ଅତ୍ୟଧିକ ମାଡ଼ ଯୋଗୁଁ ଛାନିଆରେ ସୁଧୀରଙ୍କର ମୃତ୍ୟୁ ହୋଇଥିଲା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଏଣେ ପୁଣି ଥରେ ପୁରୁଣା ଅଭିଯୁକ୍ତଙ୍କ ସହ ଭାଇ ଭଉଣୀଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। 2 ଦିନିଆ ରିମାଣ୍ଡ ପାଇଁ ଆବେଦନ। ପଚରା ଉଚରା କରିବାକୁ ନିବେଦିତାଙ୍କ ମା ଓ ମାମୁଙ୍କୁ ବି ଡକରା। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ମାମଲାରେ ଆର୍ଆଇ ଗୋବିନ୍ଦ ମହାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ରିଜର୍ଭ ଅଫିସରୁ କଳାହାଣ୍ଡି 9th ଆଇଆର୍ବିକୁ ବଦଳି। ମାନସିକ ନିର୍ଯାତନା ଅଭିଯୋଗ ଆଣି ନ୍ୟାୟ ଦାବିରେ ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ମହିଳା ହାବିଲଦାର। ଦିନିକିଆ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଧାନସଭା ଆଖପାଖ ଅଞ୍ଚଳରେ ପୋଲିସ ଛାଉଣି। ମହିଳା ସଂରକ୍ଷଣ ବିଲ୍କୁ ନେଇ ହେବ ଆଲୋଚନା। ଅଧିବେଶନ ପୂର୍ବରୁ ସରକାର ବିରୋଧୀ ମୁହାଁମୁହିଁ। ହାଜତ ମୃତ୍ୟୁ ଅଭିଯୋଗକୁ ନେଇ ବଢ଼ିଲା ଉତ୍ତେଜନା। ନବରଙ୍ଗପୁର ଡାବୁଗାଁ ଥାନା ସମ୍ମୁଖରେ ମୃତକଙ୍କ ପରିବାର ଲୋକଙ୍କର ବିକ୍ଷୋଭ। ରାସ୍ତା ଅବରୋଧ। ମାଡ଼ ମାରି ହତ୍ୟା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ। ସମାଧାନ ପାଇଁ ପହଞ୍ଚିଲେ ଉପଜିଲ୍ଲାପାଳ ଓ ବିଭିନ୍ନ ଦଳର ରାଜନେତା। ପଶ୍ଚିମବଙ୍ଗରେ ବଡ଼ ବ୍ୟାଟେଲ। ଦିନ 1 ସୁଦ୍ଧା 61% ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 142 ସିଟ୍ରେ 1448 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି ଭୋଟର। ଦିଦି କହିଲେ, ପଶ୍ଚିମବଙ୍ଗରେ ଚାଲିବନି ବିଜେପିର ଭୟ ରାଜନୀତି। ମୋଦି କହିଲେ, ବିନା ଭୟରେ ଚାଲିଛି ଭୋଟିଂ। ବିଜେପିର ହେବ ବିପୁଳ ବିଜୟ। ଏବଂ ସମୁଦ୍ରରେ ଭାସି ଆସିଲେ ବଜରଙ୍ଗବାଲି। ପାରାଦୀପ ଷଣ୍ଢକୁଦ ନିକଟରେ ଥିବା ମା ଗଙ୍ଗାଙ୍କ ମନ୍ଦିର ନିକଟରେ ଆବିର୍ଭାବ। ଏତେ ବଡ଼ ମୂର୍ତ୍ତି କେଉଁଠୁ ଭାସି ଆସିଲା, ତାକୁ ନେଇ ଆଶ୍ଚର୍ଯ୍ୟ। ସମୁଦ୍ରରୁ ଉଦ୍ଧାର କରି ସ୍ଥାପନା ପାଇଁ ଚାଲିଛି ଆୟୋଜନ।